ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁରେ ପାଣି ପଶୁଛି। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଏବେ ଜଳସ୍ତର ରହିଛି 11.90 ମିଟର। ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ କ୍ରମାଗତ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲିଆପାଳ ବ୍ଲକର ଏକାଧିକ ଗାଁରେ ପଶିଛି ପାଣି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାଲିଆପାଳରୁ ବିଷ୍ଣୁପୁର ଯିବା ରାସ୍ତାରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ସେହିପରି ବାଲିଆପାଳରୁ ଚୌଧୁରୀକୁଦକୁ ଯିବା ରାସ୍ତାରେ ବି ପ୍ରାୟ 4 ଫୁଟ ଉଚ୍ଚର ପାଣି ଚାଲିଛି। ଉଦମାନସିଂ ଏବଂ ଜାମକୁଣ୍ଡାଠାରେ ମଧ୍ୟ ରାସ୍ତା ଉପରେ ପାଣି ଚାଲିଛି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇ ସେଠାରେ ରନ୍ଧା ଖାଦ୍ୟ ଦିଆଯାଇଛି। ସେହିପରି ଭୋଗରାଇ ବ୍ଲକରେ ମଧ୍ୟ ପାଣି ପଶିଛି। ବ୍ଲକର 3ଟି ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ଏଠାରେ ବି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବିଭାଗର 15 ଜଣିଆ ଟିମ୍ ଆଲର୍ଟ ରହିଛନ୍ତି। 7ଟି ବୋଟ୍ ପ୍ରସ୍ତୁତ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ରନ୍ଧା ଖାଦ୍ୟ ଦିଆଯାଉଛି। କିଛି ସ୍ଥାନରେ ଲୋକେ ନଦୀବନ୍ଧ ଉପରେ ରାତ୍ରି ଯାପନ କରିଛନ୍ତି।
ନଦୀ ତଳିଆ ଅଞ୍ଚଳ ଆମେ ଘର କରୁଛୁ, ସେଥିପାଇଁ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ବିଧାୟକ ମାନେ ଆସିକି ଦେଖି ଯାଇଛନ୍ତି, କ'ଣ ୟାର ପଦକ୍ଷେପ ନେବେ।
ପାଣି ଆଜ୍ଞା ବହୁତ ସ୍ପିଡ଼ରେ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ଆମେ ଦେଖିଥିଲୁ ଯେ 3ଟା ସମୟରେ ଆସି ପାଣି ଏସବୁରେ ଟୋଟାଲ୍ ନଥିଲା। ଏଇ ସନ୍ଧ୍ୟା କିଛି ସମୟ ପୂର୍ବରୁ ଆସ୍ତେ ଆସ୍ତେ ବଢ଼ୁଛି।
ଘର ଛାଡ଼ି ବର୍ତ୍ତମାନ ନଦୀ ବନ୍ଧ ଉପରେ ଆମ ଘର ଦ୍ୱାର ଭାସିଗଲା, ଗୋରୁ ଛେଳି ସବୁ ଭାସିଗଲା। ଆମର ଆସି ବନ୍ଧ ଉପରେ ପାଉଲ ପକେଇ ଅଛି।
ଅଣ୍ଟେ ଲେଖା ଜଳରେ ପଶିକି ଆମେ ବନ୍ଧକୁ ଆସିଲୁ। ତେଣୁ ଖାଇବା ପିଇବାରେ ବି ଅସୁବିଧା ହେଉଛି, ସେଠି ରହିବା ପାଇଁ ବି ଅସୁବିଧା ହେଉଛି। ତେଣୁ ସେଇ ଅସୁବିଧା ସକାଶେ ଆମେ ବନ୍ଧରୁ ଆସିକି ଆଶ୍ରୟ ନେଇଛୁ। ତେଣୁ ତାପରେ ସରକାର ଯାହା ନିର୍ଭର କରିବେ ଆମ ଉପରେ। ଆଉ
ହଁ, ଏତେ ବଡ଼ ବିପଦ, ପାଣି ସବୁଆଡ଼େ ମାଡ଼ି ଚାଲିଲାଣି। ଆଉ ଗୋରୁ ଗାଈ ଲୋକ ଛଳରେ ଛେଳି ଫେଳି ନେଇକି ଘରକୁ ବନ୍ଧ ଉପରକୁ ଆସିଲେଣି। ଆଉ ରହିବା ଭାରି କଷ୍ଟ ହେଉଛି। ଜୋରି ଟାଙ୍ଗି ସବୁ ଅଛନ୍ତି, ବଡ଼ ଦୁଃଖର କଥା।
ବାଲିଆପାଳ ବ୍ଲକ ସଙ୍ଗମୁହାଁରେ ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି 3 ଜଣ। ବନ୍ୟା ଜଳରେ ଜଣେ ଶିଶୁ, ମହିଳା ଏବଂ ବୟସ୍କ ବ୍ୟକ୍ତି ଫସି ରହିଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଅଗ୍ନିଶମ ବିଭାଗ ତରଫରୁ ରସି ପକାଇ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଭୋଗରାଇରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକ ବନ୍ୟା ଜଳରେ ଫସି ରହିଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ପାୱାର ବୋଟ୍ ମାଧ୍ୟମରେ ଅଗ୍ନିଶମ ବିଭାଗ ତରଫରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁରେ ପାଣି ପଶିଛି। ବହୁ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ସୁଦ୍ଧା ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏବେ ଜଳସ୍ତର ମୋଟାମୋଟି କେତେ ରହିଛି ଏବଂ ଯେତେବେଳେ ପିକ୍ ଛୁଇଁବ ସେତେବେଳେ ସିଚୁଏସନ କ୍ରିଟିକାଲ ହୋଇପାରେ, ସେ ନେଇ ପ୍ରଶାସନ କେତେ ପ୍ରସ୍ତୁତ?
ଗାୟତ୍ରୀ, ଦେଖନ୍ତୁ, ଯେଉଁ କଥା କହିଲେ ଯେ ବର୍ତ୍ତମାନ ଜଳସ୍ତର ଯଦି ବା 2-3 ଘଣ୍ଟା ହେବ କନଷ୍ଟାଣ୍ଟ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯଦି ପିକ୍ ଛୁଇଁବ ଏବଂ ଇଏ ଜଳସ୍ତର ଆହୁରି ବଢ଼ିବ, ଆହୁରି ସମସ୍ୟା ବଢ଼ିବ। କାରଣ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛି, ଯେଉଁ ବାଲିଆପାଳରୁ ଭୋଗରାଇ କମର୍ଦା ଯିବା ହେଉଛି, ଇଏ ହେଉଛି ମୁଖ୍ୟ ରାସ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ରାସ୍ତା କଟ୍ ଅଫ୍ ହେଇଯାଇଗଲାଣି ଏବଂ ଏ ରାସ୍ତା ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କିଛି ବାଇକ୍ ଯିବା ଆସିବା କରୁଛି, କିନ୍ତୁ ଠିକ୍ ପୋଲର ଆରପଟକୁ ଆଉ ଯିବା ଆସିବା ସମ୍ଭବ ହେଇପାରୁନି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟ୍ ଅଫ୍ ହେଇଗଲାଣି ଏବଂ ଏଇ ଯୋଗାଯୋଗ ଏଠି ବିଚ୍ଛିନ୍ନ ହୋଇଛି। ତେଣୁ ମୋଟାମୋଟି କହିବା ବିଭିନ୍ନ ଜାଗା, ଯେଭଳି ଆପଣ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ ଆମ ଦର୍ଶକଙ୍କୁ ଯେ ବିଷ୍ଣୁପୁର ରାସ୍ତାରେ 4 ଫୁଟରେ ପାଣି ଚାଲିଛି, ଚୌଧୁରୀ କୁଦକୁ ଯିବା ପାଇଁ ଉଦମାନ ସିଂରେ ମଧ୍ୟ ପାଣି ଭରିଗଲାଣି, ଜଳେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଖବର ଆସିଛି ଯେ ରାସ୍ତା ଉପରେ ପାଣି ଚାଲିଛି, ଯେଉଁଠି ଜାଗା କଟ୍ ଅଫ୍ ହେଇଗଲାଣି, ରେସ୍କ୍ୟୁ ମଧ୍ୟ ଜୋରସୋର କରାଯାଉଛି। ଆଉ ଦେଖିବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ମାଡ଼ିବା ଆରମ୍ଭ ହେଇଗଲାଣି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଯେଉଁ ମୁଖ୍ୟ ରାସ୍ତା ରହିଥିଲା ସେଥିରେ କଟ୍ ଅଫ୍ ହେଇଛି। ଦେଖନ୍ତୁ, ଜଳସ୍ତର କଥା ଯଦି କହିବା ଯେ ଗତକାଲି ରାତି ପର୍ଯ୍ୟନ୍ତ ଲଗାତାର ବଢ଼ିଥିଲା ସୁବର୍ଣ୍ଣରେଖାର ଜଳସ୍ତର, ପ୍ରତି ଘଣ୍ଟାରେ 10 ସେଣ୍ଟିମିଟର ବା ତାଠୁ ଅଧିକ ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ରାତି ପରେ ପ୍ରାୟ 3ଟା ପାଖରୁ କନଷ୍ଟାଣ୍ଟ ହେଇଯାଇଛି ସୁବର୍ଣ୍ଣରେଖାର ଜଳସ୍ତର ଏବଂ 11.90, ଯଦି ବା ବିପଦ ସଂକେତରୁ ବହୁ ଉପରେ ରହୁଛି, କିନ୍ତୁ 11.90ରେ ବର୍ତ୍ତମାନ ଜଳସ୍ତର ସ୍ଥିର ଅଛି। କିନ୍ତୁ ପର ଯାହା କୁହାଯାଉଛି ଯେ ପିକ୍ ପଏଣ୍ଟ ରହିବ 12ଟା ସମୟ, ମଧ୍ୟାହ୍ନ ସମୟରେ ସବୁଠୁ ପିକ୍ ଫ୍ଲଡ୍ ଆମେ ପାଇବା ବା ପାଣି ପାଇପାରିବା। ତେଣୁ ସେତେବେଳେ ସେହି ସମୟରେ ଯଦି ପରିସ୍ଥିତି ଆହୁରି ଅଧିକ ହେବ ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଜଳସେଚନ ବିଭାଗ ମଧ୍ୟ ଯାହା କହୁଥିଲା ଯେ 13 ମିଟର ବା ତାଠୁ ଅଧିକ ହେଇଯାଏ, ଏ ପରିସ୍ଥିତି ହେଲେ ନିଶ୍ଚିତ ପରିସ୍ଥିତି ସାଂଘାତିକ ହେବ। ଯଦି ବା ଜଳେଶ୍ୱର ବା ଭୋଗରାଇ ବା ବସ୍ତା ବା ବାଲିଆପାଳ ଏ ଚାରୋଟି ସ୍ଥାନରେ କୌଣସି ଜାଗାରେ ସୁବର୍ଣ୍ଣରେଖାର ଘାଇ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନାହିଁ, କିନ୍ତୁ କିଛି ଜାଗାରେ ବନ୍ଧ ଦୁର୍ବଳ ହେଇଛି। ଯଦି ବା ରାତି ତମାମ ଯେଉଁ ଜଳସେଚନ ବିଭାଗର ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ରାତି ତମାମ ମଧ୍ୟ ହେଉଛି। ଆଜ୍ଞା, କେତେ କେତେ ପାଣି ହେଇଛି?
ପାଣି ଆଜ୍ଞା ଜୋର ହେଇଛି ପାଣି।
ଯାଇ ହବ ଯିବା?
ହଁ, ଯିବା ଆସିବା ହେଉଛି।
ଆରପଟକୁ ଯାଇ ହେଉଛି?
ହଁ, ଯାଇ ହେଉଛି। ଜଣଙ୍କର ବ୍ୟାଗ୍ ଭାସି ଯାଇଥିଲା, ଗୋଟେ ଟୋକା ଯାଇକି ତାକୁ ଉଦ୍ଧାର କରିକି ଆଣିକି ଦେଇ ଆସିଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ପାଣି ଅନେକ ରହିଛି ଆଉ ଲୋକଙ୍କର ଯିବା ଆସିବା ମଧ୍ୟ କରୁଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଘାଇ ଯଦି ବା କିଛି ଜାଗାରେ ସୃଷ୍ଟି ହୋଇନି, କିନ୍ତୁ କିଛି ଜାଗାରେ ବନ୍ଧ ଦୁର୍ବଳ ହୋଇଯାଇଛି, ଯାହା ମଧ୍ୟ ଖବର ଆସି ପହଞ୍ଚୁଛି। ଏବଂ ସେ ରସଲପୁର କଥା କହିବା, ବିଷ୍ଣୁପୁରରେ ମଧ୍ୟ ଗୋଟିଏ ସ୍ଥାନ ରହିଛି, ରସଲପୁରରେ ମଧ୍ୟ ଗୋଟିଏ ସ୍ଥାନ ରହିଛି ଯେଉଁଠି ବନ୍ଧ ଦୁର୍ବଳ ହୋଇଥିଲା ଏବଂ ଯାହାକୁ ଯୁଦ୍ଧକାଳୀନ ଭିତରେ ମରାମତି ଚାଲିଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ ମରାମତି କରାଯାଉଛି, ଯଦି ବା ପିକ୍ ଫ୍ଲଡ୍ ଯଦି ଆସେ ତାହେଲେ ତାକୁ ମୁକାବିଲା କରିହେବ ଏବଂ ସେ ସମୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଏ ଦୃଷ୍ଟିରୁ ସେଠି ମଧ୍ୟ ମରାମତି ଚାଲିଛି। ବର୍ତ୍ତମାନ ପାଇଁ କହିପାରିବା ଯେ ଅନେକ ଅଞ୍ଚଳ, 50ରୁ ଅଧିକ ଗାଁ ରହିଛି ଯେଉଁଗୁଡ଼ିକ ଜଳମଗ୍ନ ହୋଇସାରିଲାଣି ଏବଂ ଲୋକଙ୍କୁ ରେସ୍କ୍ୟୁ କରାସରିଲାଣି। ଏବଂ ବର୍ତ୍ତମାନ କାମ ରହିଛି କେବଳ ଯେ ଅନ୍ୟ ସ୍ଥାନ କେଉଁଠି ପାଣି ମାଡ଼ିବ, କେଉଁଠି ବନ୍ଧ ଭାଙ୍ଗିବ ବା ଅନ୍ୟ କୌଣସି ଯେଉଁ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ତା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ସେଥିପାଇଁ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ଏବଂ ଯେଉଁ ଓଡ୍ରାଫ ଏନ୍ଡିଆର୍ଏଫ୍ ସେ ଟିମ୍ ମଧ୍ୟ ବର୍ତ୍ତମାନ ଲାଗିଛନ୍ତି। ତେଣୁ ମୋଟାମୋଟି କହିପାରିବା ଗାୟତ୍ରୀ, ଦେଖନ୍ତୁ ଜଳସ୍ତର ବର୍ତ୍ତମାନ କନଷ୍ଟାଣ୍ଟ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଳସ୍ତର କ'ଣ ହେବ ତାହା ନିଶ୍ଚିତ ଯେ ଜଣାପଡ଼ିବ ଯେ କେତେ ପିକ୍ ପଏଣ୍ଟ ହେବ, କେତେ ପିକ୍ ଫ୍ଲଡ୍ ହେବ, କେତେ ଜଳସ୍ତର ବଢ଼ୁଛି ତାପରେ ଜଣାପଡ଼ିବ। ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବିଭିନ୍ନ ସ୍ଥାନରେ ରାସ୍ତା କିଭଳି ବୁଡ଼ିବା ଆରମ୍ଭ ହେଲାଣି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜାଗାରେ ରାସ୍ତା କଟଅଫର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜଳସ୍ତର 11.90 ମିଟର ରହିଛି। ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ବାଲିଆପାଳର ଚିତ୍ର, ଜାଣିବାକୁ ଚାହିଁବୁ ସତ୍ୟଜିତ, ବାଲିଆପାଳ ବ୍ଲକରେ କେତୋଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଏବଂ ଇଭାକୁଏସନ ବର୍ତ୍ତମାନ ସୁଦ୍ଧା ଯଦିଓ ଆରମ୍ଭ ହୋଇନାହିଁ, କିନ୍ତୁ ପ୍ରଶାସନ କେତେ ସଜାଗ ରହିଛନ୍ତି? ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖାଉଛନ୍ତି, ଲୋକମାନେ କୋଉଠି ନା କୋଉଠି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, କେତେବେଳେ ଅଘଟଣ ଘଟିବ ହୁଏତ କୁହା ନ ଯାଇପାରେ।
ଦେଖନ୍ତୁ, ଯେଉଁ କଥା କହିଲେ ଯେ ଲୋକମାନେ ଯଦି ବା ଯିବା ଆସିବା କରୁଛନ୍ତି, କିନ୍ତୁ ନିଶ୍ଚିତ ଇଏ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କହିପାରିବା, କାରଣ ପାଣିର ସୁଅ ଚାଲିଛି ଆଉ ଯେଉଁଭଳି ଢେଉ ଚାଲିଛି, ଆମେ ମଧ୍ୟ ଏଠି ଛିଡ଼ା ହେଇଛୁ ଏବଂ ଢେଉର ଯେଉଁ ମାଡ଼ ରହିଛି ସେଥିରୁ ସ୍ପଷ୍ଟ କରି ହେଉଛି, ଜାଣି ହେଉଛି ଯେ ପାଣିର ଫ୍ଲୋ ରହିଛି ଅଧିକ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ବା ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଆଉ ଟିକେ ପାଣି ବଢ଼ିବ ଯେତେବେଳେ, ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଏଠି ବନ୍ଦ କରିଦିଆଯିବ ମୁଖ୍ୟ ରାସ୍ତାକୁ। ତେଣୁ ସେଥିପାଇଁ ମଧ୍ୟ ଫୋର୍ସ ଏଠି ଆସି ପହଞ୍ଚିଲେଣି, ଯେଉଁମାନେ କି ବନ୍ଦ କରିବେ ଏଇ ରାସ୍ତାକୁ, କାରଣ ଲୋକ ଗଲେ କୌଣସି ପ୍ରକାର ଅଘଟଣ ଘଟିପାରେ। ଦେଖନ୍ତୁ, ବାଲିଆପାଳ କଥା ଯଦି କହିଲେ, ପ୍ରାୟତଃ ଅଧିକାଂଶ ସ୍ଥାନ ସାଧାରଣତଃ ଯେଉଁ ନଈକୂଳିଆ ସ୍ଥାନ କୁହାଯାଉଥିଲା, 13ଟି ପଞ୍ଚାୟତ, ସେ ସ୍ଥାନ 13ଟି ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି, 30ରୁ ଅଧିକ ଗାଁ, ସେ ଗାଁ ଗୁଡ଼ିକ ପ୍ରଭାବିତ ସିଧାସଳଖ ହେଇଛି। ଅନେକ ସ୍ଥାନରେ ରାସ୍ତା କଟିଯାଇଛି ଏବଂ ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ସବୁ ସ୍ଥାନରେ ପାଣି ପଶିଛି। ବର୍ତ୍ତମାନ ଏଭଳି ସ୍ଥିତି ହେଇଛି। ଆମେ ମଧ୍ୟ କିଛି ଜାଗାକୁ ଯିବା ପାଇଁ ସକାଳେ ଚେଷ୍ଟା କରୁଥିଲୁ, କିନ୍ତୁ ଯିବା ସମ୍ଭବ ହୋଇପାରିଲା ନାହିଁ, କାରଣ ଗାଁକୁ ଯିବା ପାଇଁ ରାସ୍ତା ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିଆପାଳରେ ଯଦି ବା ବାଲିଆପାଳରେ ପୂର୍ବରୁ ମଧ୍ୟ ବନ୍ୟା ଆସିଲେ ଏଭଳି ପରିସ୍ଥିତି ଉପୁଜେ, କିନ୍ତୁ ଚଳିତ ଥର ଟିକେ ଅଧିକ ପାଣି ଯେହେତୁ ରହିଛି, ତେଣୁ ତାକୁ ନେଇକି ଅଧିକ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି। ଏବଂ ବିଷ୍ଣୁପୁରକୁ ଯିବାର ଯେଉଁ ମୁଖ୍ୟ ରାସ୍ତାରେ 4 ଫୁଟ ପାଣି, ବିଷ୍ଣୁପୁରରୁ ରସଲପୁର ରହିଛି, ଏକଡ଼ା ଗ୍ରାମ ରହିଛି, ଏଭଳି ଅନେକ ଗାଁ ରହିଛି ଯେଉଁଠିକି ଗୋଟିଏ ରାସ୍ତା ରହିଥାଏ, ସେ ସବୁ ଗାଁ ଗୁଡ଼ିକ ବୁଡ଼ି ଯାଇଛି। ଚୌଧୁରୀ କୁଦରେ ମଧ୍ୟ ସମାନ ଅବସ୍ଥା ହେଇଛି। ସେଠି ମଧ୍ୟ ଅନେକ ସ୍ଥାନରେ ପାଣି ବର୍ତ୍ତମାନ ଯେହେତୁ ପୁରା ରାସ୍ତା କଟ୍ ଅଫ୍ ହେଇଯାଇଛି ଏବଂ ସେ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି। ଯଦି ବା ଲୋକେ ଘର ଭିତରେ ଅଛନ୍ତି, ଘର ଭିତରକୁ, ଘର ଟିକେ ଉଚ୍ଚ ରହିଥିବା ହେତୁ ଘର ଭିତରକୁ ପାଣି ପଶିନି, କିନ୍ତୁ ସେଠି ମଧ୍ୟ ଅନେକ ସ୍ଥାନରେ ପାଣି ମଧ୍ୟ ପଶିଯାଇଛି। ଏବଂ ଆଉ ଅନ୍ୟ ଯେଉଁଭଳି ମଧ୍ୟ ରସଲପୁର କଥା କହିଲେ, ରସଲପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ପଶି ରହିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେଠି ପାଣି ମଧ୍ୟ ରହିଛି। ଏବଂ ଯେଉଁ ମୁଖ୍ୟ ଯେଉଁ ଭୋଗରାଇ କଥା, ଭୋଗରାଇ ହେଉ ବା ବାଲିଆପାଳ ହେଉ ବା ଜଳେଶ୍ୱର ହେଉ, ଜଳେଶ୍ୱରରେ ମଧ୍ୟ କିଛି ସ୍ଥାନରୁ ଯାହା ଖବର ପହଞ୍ଚିଲାଣି ସେଠି ମଧ୍ୟ ପାଣି ପହଞ୍ଚିଛି ଏବଂ କିଛି ଜାଗାରେ ପାଣି ମଧ୍ୟ ଯେଉଁ ଓଭରଫ୍ଲୋ ହେଇ ମଧ୍ୟ ଘର ଭିତରେ ପଶିବାର, ରାସ୍ତାର କଟଅଫ୍ ହେବାର ମଧ୍ୟ ସାମ୍ନାକୁ ଆସିଛି, ମଧ୍ୟ ତାକୁ ମଧ୍ୟ ଦେଖିବାକୁ ମିଳୁଛି। ବାଲିଆପାଳରେ ମୁଖ୍ୟତଃ ଯେହେତୁ ରାସ୍ତା ଗୁଡ଼ିକ ବର୍ତ୍ତମାନ କଟ୍ ଅଫ୍ ହେଇଯାଇଛି, ସେଠି ବ୍ୟବସ୍ଥା କରାଯାଉଛି ଯେ କିଭଳି ଭାବରେ
ବାଲିଆପାଳ ବ୍ଲକର ପାଖାପାଖି 30ଟି ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି। କ୍ରମାଗତ ଭାବରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ବାଲିଆପାଳ ବ୍ଲକର ଏକାଧିକ ଗାଁରେ ପାଣି ପଶିଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଉଚ୍ଚା ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ବାଲିଆପାଳରୁ ବିଷ୍ଣୁପୁର ଯିବା ରାସ୍ତାରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ଏବଂ ବିଭିନ୍ନ ରାସ୍ତା ମଧ୍ୟ କଟ୍ ଅଫ୍ ହୋଇଯାଇଛି। ପୁଣି ଫେରୁଛି ଆପଣଙ୍କ ପାଖକୁ ସତ୍ୟଜିତ। ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ବହୁ ଚିତ୍ର ଆମେ ଦେଖିଛେ, ଭୋଗରାଇର ମନ୍ତେଇ ଘାଟର ଚିତ୍ର ଦେଖୁଥିଲେ, ରସୁଲପୁର ପଞ୍ଚାୟତର ଚିତ୍ର ଦେଖୁଥିଲେ। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆମେ ଯୋଉ ଗାଁରେ ଥିଲୁ, ଯୋଉ ଗାଁରୁ ଉପରକୁ ଆସିଛୁ, ବର୍ତ୍ତମାନ ଏଇ ଯୋଉ ବନ୍ଧ ରହିଛି, ବନ୍ଧ ଉପରେ ରହିଛୁ। ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଗତକାଲି ରାତି ପରଠୁ କିଭଳି ଭାବରେ ଏଇ ବନ୍ଧରେ ଲୋକଙ୍କର ଜୀବନ ବିତୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଖାଇବା ପିଇବା ହେଇନାହିଁ, ଲୋକେ ଏବେ ବି ଭୟଭୀତ ଅଛନ୍ତି। ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା କହୁଥିଲେ ଯେ ସକାଳ ପହରଠୁ ପାଣି ଆସିଛି। ଆପଣ ଯୋଉ ରାଜଘାଟ କଥା କହୁଥିଲେ, ଯଦି ରାଜଘାଟ ପାଖରେ ବର୍ତ୍ତମାନ ଯଦି ଏତିକି ପାଣି, ତାହେଲେ ଯେତେବେଳେ ରାଜଘାଟ ପାଖରେ ପହଞ୍ଚିବ ତାହେଲେ କେତେ ପାଣି ରହିବ? ପୁରା ଦୃଶ୍ୟ ଦେଖେଇବେ, ଦେଖିବେ ଇଏ ହେଉଛି ସେଇ ଯୋଉ ପନ୍ତେଇ ଘାଟ ରହିଛି, ପନ୍ତେଇ ଘାଟର ପୁରା ନଦୀବନ୍ଧ ଯୋଉ ରହିଛି, ନଦୀବନ୍ଧ ଉପରେ ଅଧିକାଂଶ ଲୋକ ନିଜ ପରିବାର ସହିତ ଘର ଛାଡ଼ି ଆସି ଏଇ ଜାଗାରେ ରହୁଛନ୍ତି। ତେଣୁ ସ୍ୱାଭାବିକ କଥା, ଇଏ ଗୋଟେ ଭୟ ରହିଛି। ପାଣି ଯେହେତୁ ଆଗକୁ ଆଗକୁ ବଢି ଆସୁଛି, ଆଗକୁ ଆଗକୁ ଯେହେତୁ ବଢି ଆସୁଛି, ଉପରକୁ ଫୁଲି ଉଠୁଛି, ତେଣୁ ଏଭଳି ସମୟରେ କିଭଳି ଭାବରେ ଲୋକଙ୍କର ଜୀବନ ବିତୁଛି, ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା। ଗତକାଲି ଠାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ତାଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିଛି ନା ନାହିଁ, ତାହା ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଶାସନିକ ଅଧିକାରୀମାନେ ସକାଳ ପାଖରୁ ପହଞ୍ଚି ପାରିଛନ୍ତି ନା ନାହିଁ, ଇଏ ବର୍ତ୍ତମାନର ସମୟ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାମ ହେଉଛି ବେଣୁଧର ବେଜ।
ବେଣୁଧର ବାବୁ, ଗତକାଲି ରାତି ଖାଇବା ପିଇବା ହେଲା? ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଥିଲା?
ହଁ, ଚୁଡ଼ା ଆଉ ଗୁଡ଼ ଖିଆ ହେଇଥିଲା।
ସକାଳୁ କିଛି କଣ ବ୍ୟବସ୍ଥା ହେଇଛି?
ସକାଳୁ କିଛି ବ୍ୟବସ୍ଥା ହେଇନାହିଁ, କିଛି ଖିଆ ହେଇନି।
କିଛି ଖିଆ ହେଇନାହିଁ। ଘର କିଭଳି ଭାବରେ ଦୃଶ୍ୟ ଅଛି? ଘର ଲୋକ ଯୋଉ ଜାଗାକୁ ଛାଡିକିରି ଆସିଛନ୍ତି, ସେଠି କଣ ବ୍ୟବସ୍ଥା ଅଛି, କାହାଠୁ ବୁଝିଛନ୍ତି?
ନା, ବୁଝି ତ ଯାଇପାରିନାହିଁ।
ବୁଝତେ ଯାଇପାରିନି।
ନା।
ଇଏ ଜଣେ ଦେଖନ୍ତୁ ଛୋଟ ପିଲାଟି ଅଛି। ଏଇଠି ରାତିରେ ରହିଲ?
ନା।
କୋଉଠି ରହିଲ?
ଘର ପାଖରେ।
ଘର ପାଖରେ। ପାଣି ମାଡି ଆସିଲାଣି? ପାଣି ମାଡି ବର୍ତ୍ତମାନ ସେଠି କେମିତି ଅଛି?
ପାଣି ଅଣ୍ଟେ ଲେଖା।
ଅଣ୍ଟେ ଲେଖା ପାଣି ହେଇଛି। କଣ ଖାଇଛ?
କିଛି ଖାଇନାହିଁ।
କିଛି ଖାଇନାହାନ୍ତି। ଦେଖନ୍ତୁ, ଅଧିକାଂଶ ଜାଗାରେ ସେଇ ସମାନ ସ୍ଥିତି ରହିଛି। ଟିକେ ଦେଖିବେ, ଜଣେ ବୁଢୀମା ଅଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ବସିଛନ୍ତି ଏଇ ଜାଗାରେ ସକାଳୁ, ଗତକାଲି ରାତି ମଧ୍ୟ ଆମେ ଦେଖେଇଥିଲୁ ତାଙ୍କୁ। ମା, କଣ ଖାଇଲେଣି ସକାଳୁ?
ନା, କିଛି ଖାଇଛି।
କିଛି ଖାଇନାହାନ୍ତି। ଘର ଦ୍ୱାର କେମିତି କଣ ଅଛି?
ବୁଡି ହେଇଛି ବାପ।
ବୁଡି ଯାଇଛି।
ବୁଡି ହେଇଛି, ଆଉ ଏଇ ଛୁଆ ସବୁ ଉଦା ଠିଆ ହେଇଛି।
ପାଣି ଆହୁରି ବଢୁଛି, କଣ କେମିତି କରାଯିବ? ଜିନିଷ ପତ୍ର କୋଉ ଜାଗାରେ ଅଛି?
ଏକାଥରେ ଅଛି, ଆଇବ ବୋଧେ।
ମାଉସୀ, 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 କଣ ଖାଇବା ପିଇବା ସକାଳୁ ହେଲାଣି?
କିଛି ହେଇନାହିଁ।
କିଛି ହେଇନାହିଁ। ପାଣି କଣ ମାଡି ଆସୁଛି, ଆହୁରି ବଢୁଛି ପାଣି?
ହଁ, ପାଣି ବଢୁଛି, ଆମର ପିଣ୍ଡା ଆଣି ଧରି ହେଲାନି ଜଳ।
ପିଣ୍ଡା ଆଣି ଧରିଲାଣି। ଜିନିଷ ପତ୍ର କୋଉଠି ରଖିଛନ୍ତି?
ସେ ଖଟ ଉପରେ ରଖିଛେ।
ଖଟର ଉପରେ ରଖିଦେଇକିରି ପଳେଇ ଆସୁଛି। ଗାଁ ତ ପୁରା ବୁଡି ଗଲାଣି ଚାରିଆଡେ।
ହଁ, କିସ କରିବା, ଛୁଆ ପୁଆକୁ ଘିନିକି ଚାଲିଛି, ଆଉ କିଛି କରିବା।
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି କିଭଳି ଭାବରେ ଥିଲା, ଲୋକେ କିଭଳି ଭାବରେ ଅଛନ୍ତି, ଆମେ ସେ ଦୃଶ୍ୟ ଦେଖାଉଥିଲୁ। ମୁଁ ଆଉଥରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ନଈ ପଠାରେ ଯୋଉ ଏଇ ଯୋଉ କ୍ୟାନେଲ ରହିଛି, ସେ କ୍ୟାନେଲରେ ବର୍ତ୍ତମାନ ଲଙ୍ଗର ପକେଇ ଡଙ୍ଗା ଗୁଡ଼ିକ ରହିଛି। କାରଣ ଜୀବନ ଜୀବିକାର କଥା, ଯେତେବେଳେ ଲଗାତାର ଭାବରେ ଇଏ ଯୋଉ ପନ୍ତେଇ ଘାଟ ରହିଛି, ଅଧିକାଂଶ ଜାଗାରେ ଘାଟ ମୁଣ୍ଡରେ ଯୋଉ ରହିଛି ଡଙ୍ଗା ଗୁଡ଼ିକ ବାନ୍ଧି ଦେଇଛନ୍ତି। କାରଣ ନଦୀର ଜଳସ୍ତର ଯେଭଳି ଭାବରେ ବଢୁଛି, ସୁବର୍ଣ୍ଣରେଖାର ନଦୀ, ମନରେ ସେତିକି ଭୟ ଆଉ ଆଶଙ୍କା ରହୁଛି। ଭୟ ରହିବା ବି ସ୍ୱାଭାବିକ, କାରଣ ଏମାନେ 2008ର ବଡ଼ ବନ୍ୟା ଦେଖିଛନ୍ତି, ତାହା ପୂର୍ବରୁ ପାଖାପାଖି 2003ରେ ଏଭଳି ବନ୍ୟା ଦେଖିଥିଲେ। ତା ପୂର୍ବରୁ ଲଗାତାର ଭାବରେ ସୁବର୍ଣ୍ଣରେଖା ଅବବାହିକାରେ ଯେତେବେଳେ ବି ବଡ଼ ବନ୍ୟା ଆସିଛି, ତାର ପରିଣତି ବିଶେଷ କରି ଭୋଗରାଇ ବ୍ଲକ ଏବଂ ଯୋଉ ବାଲିଆପାଳ ବ୍ଲକ ପନ୍ତେଇ ଘାଟ, ପାଖାପାଖି ଏଇ ଯୋଉ ପ୍ୟାଚ୍ ରହିଛି, ଏଇ ପ୍ୟାଚ୍ରେ ପାଖାପାଖି 20ରୁ ଅଧିକ ଗାଁ ସେମାନେ।
ବିଲକୁଲ, ଇଏ ହେଉଛି ପନ୍ତେଇ ଘାଟର ଦୃଶ୍ୟ। ଦୁଷ୍ମନ୍ତ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, ବହୁ ଲୋକ ବର୍ତ୍ତମାନ ସୁଦ୍ଧା ନଦୀ ପଠାରେ ଆଶ୍ରୟ ନେଇଛନ୍ତି ଏବଂ ସବୁଠୁ ଦୁଃଖର କଥା ହେଉଛି ଘର ଦ୍ୱାର ଛାଡ଼ି ସେମାନେ ଆସି ନଦୀ ପଠାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହେଉଛି। ସେମାନଙ୍କୁ କୌଣସି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଯଥାଶୀଘ୍ର ପ୍ରଶାସନ ଏ ଦିଗରେ ସୁବନ୍ଦୋବସ୍ତ କରିବାର ଆବଶ୍ୟକତା ରହୁଛି। ପୁଣି ଥରେ ଫେରୁଛି ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବହୁ ଗାଁରେ ବର୍ତ୍ତମାନ ପାଣି ପଶିଛି ଏବଂ ବହୁ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଭୋଗରାଇର ପନ୍ତେଇ ଘାଟର ଚିତ୍ର ଆମେ ଦେଖାଉଥିଲୁ ଏବଂ ରସୁଲପୁର ପଞ୍ଚାୟତର ଚିତ୍ର ଦେଖାଉଥିଲୁ, ଏପଟେ ମୟୂରଭଞ୍ଜର ଚିତ୍ର ମଧ୍ୟ ଦେଖାଉଥିଲୁ। ବିଭିନ୍ନ ଜାଗାର ଚିତ୍ର ଆମର ହସ୍ତଗତ ହେଉଛି। ବହୁ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଭିନ୍ନ ଜାଗାରେ ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ କିଛି ଜାଗାରେ ପ୍ରଶାସନ ପହଞ୍ଚି ପାରିନାହିଁ। ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ବାରି ହୋଇପଡ଼ୁଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖାରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଆଗକୁ ଆହୁରି ମଧ୍ୟ ବଡ଼ ବିପଦର ଆଶଙ୍କା କରାଯାଉଛି। ଯେତେବେଳେ ଆଜି 12ଟା ବେଳେ ପିକ୍ ଛୁଇଁବ, ରାଜଘାଟରେ ସୁବର୍ଣ୍ଣରେଖା ପିକ୍ ଛୁଇଁବ, ସେତେବେଳେ ତଳିଆ ଅଞ୍ଚଳର ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି କୁହାଯାଉଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ଇଭାକୁଏସନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବହୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ମହଜୁଦ ରହିଛନ୍ତି। ପାୱାର ବୋଟ୍ ନିୟୋଜିତ କରାଯାଇଛି ଏବଂ ଡାକ୍ତରୀ ଦଳ, ଆମ୍ବୁଲାନ୍ସ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏବେ ଜଳସ୍ତର 11.90 ମିଟର ରହିଛି। ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାସ୍ତାଘାଟ କଟଅଫ୍ ହୋଇଯାଇଛି, ଯିବା ଆସିବା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ବହୁ ଲୋକ ବର୍ତ୍ତମାନ ନଦୀ ପଠାରେ ଆଶ୍ରୟ ନେଇଛନ୍ତି ଏବଂ କିଛି ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ପ୍ରଶାସନ ପକ୍ଷରୁ। ଏକ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି ବୋଲି କୁହାଯାଇପାରେ, କାହିଁକିନା ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବ ଯେତେବେଳେ ପିକ୍ ଛୁଇଁବ। ତେଣୁ ମୋଟାମୋଟି ଭାବରେ ଭୋଗରାଇ, ବାଲେଶ୍ୱର, ବାଲିଆପାଳ, ବସ୍ତା ଇଏ ସବୁ ବ୍ଲକର ଚିତ୍ର ସାମ୍ନାକୁ ଆସୁଛି, ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ମୟୂରଭଞ୍ଜର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ରାସ୍ତାଘାଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁ ଲୋକ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବହୁ ଲୋକ ପାଣି ଘେରରେ ରହିଛନ୍ତି। ପୁରୀର ଏକ ଚିତ୍ର ସାମ୍ନାକୁ ଆସିଛି। ପୁରୀ ଜିଲ୍ଲାରେ ବନ୍ୟାରେ ପ୍ରଥମ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଷୋଳପୁର ଗାଁର କବିରାଜ ପଣ୍ଡା। ଅଭିଯୋଗ ଅନୁସାରେ ଶନିବାରଠାରୁ କବିରାଜ ଘରକୁ ଫେରି ନଥିଲେ। ରାତି ପ୍ରାୟ 3ଟା ବେଳେ ଗାଁର କିଛି ଲୋକ କବିରାଜଙ୍କୁ ପାଣିରେ ଭାସୁଥିବା ଦେଖି ପରିବାରବର୍ଗଙ୍କୁ ଖବର ଦେଇଥିଲେ। ବନ୍ୟା ପାଣି ଘେରରେ ସମଗ୍ର ଅଞ୍ଚଳ ରହିଥିବା ବେଳେ ସେ ବନ୍ୟା ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ତେବେ ଏନେଇ ପ୍ରଶାସନ ତରଫରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ସେପଟେ ପୁରୀ ଜିଲ୍ଲାରେ ଆଜି ଏବଂ କାଲି ମଧ୍ୟ ସ୍କୁଲ ବନ୍ଦ ରହିବ। ବନ୍ୟା ପ୍ରଭାବିତ ବ୍ଲକରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଚାରୋଟି ବ୍ଲକ ନିମାପଡ଼ା, ଗୋପ, ଡେଲାଙ୍ଗ ଏବଂ କଣାସରେ ସ୍କୁଲ ବନ୍ଦ ରହିବ। କାନ୍ଥ ପଡ଼ି ନାବାଳିକାଙ୍କ ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ଟାଉନ ଥାନା 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳରେ। ଲଗାଣ ବର୍ଷା ଯୋଗୁଁ ମାଟି ଘର କାନ୍ଥ ଓଦା ହୋଇ ରହିଥିଲା। ବାରଣ୍ଡାରେ ଖେଳୁଥିବା ବେଳେ କାନ୍ଥ ପଡ଼ିଯାଇଥିଲା। ପିଲାଟିକୁ ଉଦ୍ଧାର କରି ବାରିପଦା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ନାବାଳିକା ହେଲେ ସଞ୍ଜୟ ବେହେରାଙ୍କର 10 ବର୍ଷର ଝିଅ ମୁନି ବେହେରା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ମୃତକଙ୍କ ପରିବାରକୁ 25,000 ଟଙ୍କା ପ୍ରଦାନ କରାଯାଇଛି। ଉପକୂଳରେ ବନ୍ୟା ପାଣି ଛାଡ଼ିନି, ଉତ୍ତରରେ ବନ୍ୟା ସ୍ଥିତି। ସେପଟେ ଆସନ୍ତାକାଲିଠାରୁ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା। ପ୍ରଭାବରେ ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ସମ୍ଭାବନା। ଆଉ ଯଦି ବର୍ଷା ହୁଏ ତେବେ ଉତ୍ତର ଓଡ଼ିଶାରେ ସ୍ଥିତି ଆହୁରି ଅଧିକ ସଙ୍ଗୀନ ହେବାର ଆଶଙ୍କା। ସେପଟେ ଗଭୀର ଅବପାତରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଓଡ଼ିଶା ଉପରୁ ପ୍ରଭାବ କମିଛି। ତେବେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ସମେତ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ।
ଆଜି ଗୋଟାଏରୁ ଦୁଇଟି ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ବନ୍ୟା ସ୍ଥିତି ଥିବା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ଆଗକୁ ଅଧିକ ବର୍ଷା ନାହିଁ। ଅନ୍ୟପଟେ ଯଦି ଦେଖିବା, ଜୁନ୍ 1ରୁ ଅଗଷ୍ଟ 21 ତାରିଖ ମଧ୍ୟରେ 934.2 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ତୁଳନାରେ 15% ଅଧିକ ବର୍ଷା ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଉପକୂଳରେ ବନ୍ୟା ପାଣି ବର୍ତ୍ତମାନ ବି ଛାଡ଼ିନି, ଉତ୍ତରରେ କିନ୍ତୁ ବନ୍ୟା ସ୍ଥିତି। ସେପଟେ ଆସନ୍ତାକାଲିଠାରୁ ପୁଣି ଏକ ଲଘୁଚାପର ସମ୍ଭାବନା ରହୁଛି। କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଆଗକୁ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ନେକ୍ସଟ ସାଇକ୍ଲୋନିକ ସର୍କୁଲେସନ ଅଛି, ସେ ବର୍ତ୍ତମାନ ମାୟାମାର ଉପରେ ଅବସ୍ଥିତ ଅଛି। ସେ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଉତ୍ତର ଓଡ଼ିଶାକୁ, ଉତ୍ତର ବଙ୍ଗୋପସାଗରକୁ ଆସିଯିବ। ତାପରେ ସେ ଆଉ ଘନୀଭୂତ ହବାର ସମ୍ଭାବନା ବହୁତ କମ ରହୁଛି। ତେଣୁ ସିଏ କାଲି ସକାଳୁ ବୋଧେ କାଲି ଆଫ୍ଟରନୁନ ଆଡକୁ ଆମ କୋଷ୍ଟ ପାଖାପାଖି ଆସିଯିବାର ସମ୍ଭାବନା ରହୁଛି। ତେଣୁ ସିଏ କାଲି ଆଫ୍ଟରନୁନରୁ ହିଁ ବର୍ଷାର ଇମ୍ପାକ୍ଟଟା ଷ୍ଟାର୍ଟ ହବ। ଆଉ ମତେ ଲାଗୁଛି ମେନ୍ ଯୋଉ ପିକ୍ ବର୍ଷା, ମାନେ ଯୋଉଟା ମ୍ୟାକ୍ସିମମ୍ ଯାହା ଇମ୍ପାକ୍ଟ ମିଳିବ, ମତେ ଲାଗୁଛି 23 ରାତିରୁ 24 ରାତି। ଆଉ ମେଜର ପ୍ରଭାବ ବର୍ଷାର ରହୁଛି ଲାଗୁଛି ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ, ଏମାନେ ସବୁ ପାଇବେ। ଆମର ଯୋଉ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ପର୍ଟିକୁଲାରଲି ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଯେମିତି ଆପଣ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଲାଇନଟା ରହୁଛି। ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ଯେମିତି ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ତାପରେ ଖୋର୍ଦ୍ଧା, ଏଇ ସବୁ ରିଜନରେ ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବାର ଅଛି। Isolated heavy rainfall. Isolated heavy ରେନଫଲଟା ଲାଗୁଛି ମେଜରଲି ଆମର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଆଉ କେଉଁଝର, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଲାଗୁଛି ଟିକେ ଆଇସୋଲେଟେଡ୍ ହେଭି ରେନଫଲ୍ ରହିପାରେ। ଓଭରଅଲ୍ ଓଡ଼ିଶା ଟିକେ light rainfall, cloudy weather condition ରହିବ। 24 ତାରିଖ ରାତି ଚାଲିଗଲେ ଏ ସିଷ୍ଟମର ପ୍ରଭାବ କମିଯିବ। ମେଜରଲି ଇଏ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲକୁ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ଛତିଶଗଡ଼ ଉପରମୁଣ୍ଡରେ କିଭଳି କ'ଣ ସ୍ଥିତି ରହିବ? ବର୍ଷା ସମ୍ଭାବନା ରହିବ କି?
ଛତିଶଗଡ଼ରେ ଏତେ ବର୍ଷା ନ ରହିପାରେ, କାରଣ ଟିକେ ଏଇଟା ଉତ୍ତର ଆଡ଼କୁ ଡାଇରେକ୍ସନ ରହୁଛି। ତେଣୁ ପ୍ରଭାବଟା ଝାଡ଼ଖଣ୍ଡରେ ଆଉ ୱେଷ୍ଟ ବେଙ୍ଗଲରେ ବେଶୀ ରହିବାର ସମ୍ଭାବନା ଅଛି କମ୍ପେୟାର ଟୁ ଛତିଶଗଡ଼। ବିହାରରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହୁଛି, ତାପରେ ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ଛତିଶଗଡ଼ରେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ, ବେଶୀ ରହିଲା ଭଳିଆ ଲାଗୁନି, କିନ୍ତୁ ଝାଡ଼ଖଣ୍ଡରେ ଭଲ ବେଶୀ ପରିମାଣର ବର୍ଷା ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ରାଜ୍ୟରେ ସ୍ୱାଭାବିକ ଠାରୁ 15% ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଥରର ବର୍ଷାର ପରିମାଣ କେତେ କ'ଣ ରହିବ?
ନାଇଁ, ଏଥର ଯୋଉ ଆମେ ଯୋଉ ଏପିସୋଡ ଦେଖୁଛୁ ବର୍ତ୍ତମାନ, ଯୋଉ ଆମେ ଦେଖିବା 23ରୁ 25, ମତେ ଲାଗୁଛି ବର୍ଷାର ପରିମାଣ ବେଶୀ ରହିବନି। କେବଳ 23 ରାତିରୁ ବର୍ଷା ଟିକେ ଅଧିକା ରହିପାରେ। 24 ତାରିଖ ଦିନ ଆକ୍ଚୁଆଲି ଲାଗୁଛି ଟିକେ ବର୍ଷା ରହିବ, ଆଉ ପରିମାଣ ବି ମଡରେଟ୍, ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ପକେଟ୍ସ। କିନ୍ତୁ ପୁଣି ଆମେ ବର୍ଷା ପାଇବା। ଆଉ ଗୋଟେ ସିଷ୍ଟମ ଲାଗୁଛି ଆମର 27 କି 26 ଆଡେ ସାଉଥରୁ ଫର୍ମେସନ ହଉଛି, ସେ ତାମିଲନାଡୁ, ଆନ୍ଧ୍ରକୁ ଇମ୍ପାକ୍ଟ ଦବ। ଆମକୁ ବି ଲାଗୁଛି 27 28ରେ ବି ଓଡ଼ିଶା ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇପାରେ। ତେଣୁ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବି ବର୍ଷା ରହୁଛି। ଆଉ ସେପ୍ଟେମ୍ବର ଦେଖିବେ 4 5 ପରେ ପୁଣି ଆକ୍ଟିଭ କଣ୍ଡିସନ ବଢିବାର ବହୁତ ସମ୍ଭାବନା ରହୁଛି। ତେଣୁ ସେପ୍ଟେମ୍ବରକୁ ବି ଆମକୁ ଏଥରକୁ ମନିଟର କରିବାକୁ ପଡିବ, କାରଣ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ପାଇବାର ବି ସମ୍ଭାବନା ଅଛି।
24 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି 27ରୁ 28, ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି କହୁଛନ୍ତି। 24 ତାରିଖରେ ଯେଉଁ କଥା ଆପଣ କହିଲେ ଯେ 24 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ, ଆସନ୍ତାକାଲିଠୁ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, 24 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। 24ରୁ 27 ଭିତରେ ସେଭଳି କିଛି ଏହାର ଆଂଶିକ ପ୍ରଭାବ ରହିବ ନା ସ୍ଥିତି ସ୍ୱାଭାବିକ ହେବ?
ନାଇଁ, ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଆସୁଛି, ଏହାର ପ୍ରଭାବଟା ଓଭରଅଲ ଯଦି ଆପଣ ଦେଖିବେ, ପ୍ରଭାବଟା ତାର ରହୁଛି 23ରୁ 25, କିନ୍ତୁ ତାର ଯୋଉ ପିକ୍ ପ୍ରଭାବଟା ଲାଗୁଛି 23 ରାତିରୁ ନେଇକି 24 ରାତି ପର୍ଯ୍ୟନ୍ତ ରହୁଛି। ଆଉ ସେଇଟା ମୋଷ୍ଟଲି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଲାଗୁଛି ଟିକେ ଆଇସୋଲେଟେଡ ହେଭି ରେନଫଲ୍ ହେଇପାରେ। ତାପରେ ବି ବର୍ଷା ଆମର ପୁରୀ ପର୍ଯ୍ୟନ୍ତ ରହୁଛି, ଖୋର୍ଦ୍ଧା, କଟକ, ଯାଜପୁର ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ରହୁଛି, ମଡରେଟ ବର୍ଷା ଦେଇପାରେ। ତାପରେ ଏ 25 ସକାଳ ହେଇଗଲେ ଏଇ ସିଷ୍ଟମଟା ଏକ୍ଜିଟ୍ କରିଯାଉଛି, ବର୍ଷାର ପ୍ରଭାବ ଏତେ ରହୁନି।
ତାପରେ ଆଉ ଗୋଟେ 26 27ରେ ଗୋଟେ ଆମର ଦକ୍ଷିଣ ସାଉଥ ଆଣ୍ଡାମାନ, ଆମର ଯୋଉ ବଙ୍ଗୋପସାଗର ରହୁଛି, ସେଇଠୁ ଗୋଟେ ସିଷ୍ଟମ ପ୍ରୋଗ୍ରେସ କରୁଛି ଟୁୱାର୍ଡସ ତାମିଲନାଡୁ। ସେ ଯେତେବେଳେ ପ୍ରୋଗ୍ରେସ କରୁଛି ତାମିଲନାଡୁ, ତାର ଟିକେ ନର୍ଥ ୱାର୍ଡ ମୁଭମେଣ୍ଟ ରହୁଛି, ତେଣୁ ତାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୁଣି ଲାଗୁଛି।
ବିଲକୁଲ, ଆସନ୍ତାକାଲି ଠାରୁ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା 24 ତାରିଖ ରାତି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ବିଶେଷ ଭାବରେ ଦକ୍ଷିଣରେ ଏହାର ପ୍ରଭାବ ରହିବ। ଉତ୍ତରରେ ଏବେ ତ ବନ୍ୟା ସ୍ଥିତି ରହିଛି, ବର୍ତ୍ତମାନ ସୁଦ୍ଧା ବି ପାଣି ଘେରରେ ବହୁ ଲୋକ ରହିଛନ୍ତି ଏବଂ ଛତିଶଗଡ଼ ଉପରମୁଣ୍ଡରେ ସେଭଳି କିଛି ବର୍ଷାର ସମ୍ଭାବନା ନାହିଁ ବୋଲି ସୂଚନା ଦେଉଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।